ସାଙ୍ଗମାନେ, ଆଜି ତ ହୋଲି। ଆଜି ଆମର ସ୍ପେଶିଆଲ ହେବ ମାଟି ହାଣ୍ଡି ଚିକେନ୍। ମ୍ୟାରିନେଟ୍ କରି ରଖିଦେଉଛି। ସେଥିରେ ସୋରିଷ ତେଲ, ମସଲା ମସଲି, ତାପରେ ଦହି ଆମ ବାବୁ ପକେଇଦେଲେ। ଦହି ପକେଇ ସାରିଲା ପରେ ଏବେ ଟିକେ କଟା ପିଆଜ ସେଥିରେ ଦେଇ ଦେଉଛନ୍ତି। କଟା ପିଆଜ ପକେଇକି ମ୍ୟାରିନେଟ୍ କରିକି ଆମ ବାବୁ ଏବେ ରଖିଦେଲେ। ତାପରେ ଏବେ ଫାଇନାଲି ଗ୍ୟାସ୍ ମୁଁ ଲଗେଇଲି। ମାଟି ହାଣ୍ଡିଟା ବସେଇଥିଲୁ। ଏଇଟା ଆଦିବାସୀ ମେଳାରୁ ଆଣିଥିଲୁ, କରିନଥିଲୁ, ଆଜି ଫାଷ୍ଟ କରୁଛୁ। ତେଲ ସେଥିରେ ଦେଇଦେଲୁ। ଏବେ ତେଜପତ୍ର, ଲଙ୍କା ପକେଇଦେଲେ ଆମ ବାବୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି। ଏବେ ପିଆଜ ପକେଇଦେଲେ ଆମ ବାବୁ, ଏପଟ ସେପଟ ଟିକେ କରିଦେଲେ। ତାପରେ ବଟା ମସଲା ଦେଇକି ଏପଟ ସେପଟ କରିଦେଲେ। ଆଜି ହୋଲିରେ କଲରଫୁଲ୍ ଚିକେନ୍ ହେବ। ଏବେ ଚିକେନ୍ ପକେଇ ଦେଇକି ତା ଦେହରେ ଏବେ ଏପଟ ସେପଟ କରିଦେଉଛନ୍ତି। ତାପରେ ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର ଦେଇକି ପୁରା ସୁପର ହେଇଛି। ଏବେ ଖାଇବା ପାଳି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାଲଡ଼ ଆଉ ମାଟି ହାଣ୍ଡି ଚିକେନ୍ ଭାତ। ତାଙ୍କ ପାଇଁକା ମୁଁ ସିଏ ବାଢ଼ିଦେଲେ। ଆଜି ସିଏ ବାଢ଼ୁଛନ୍ତି, ମୋ ପାଇଁକା ବଢ଼ା ବଢ଼ି କରିଦେଲେ, ତାଙ୍କ ପାଇଁ ବଢ଼ା ବଢ଼ି କରିଦେଲେ।